କିନ୍ତୁ ଏ ସରକାର, ଭାରତ ସରକାର ଯେତେ ଗୁଡ଼ିଏ ଯୋଜନା କରୁଛି, ଫେଲୁଅର ଯୋଜନା। ତାକୁ ଅନୁସରଣ କରି ଓଡ଼ିଶା ସରକାର ଯେଉଁ ଯୋଜନା କରୁଛି, ଆହୁରି ଫେଲୁଅର। ଭୋଟକୁ ଆଖି ଆଗରେ ରଖି ଭୋଟ କେମିତି ହାତେଇବେ, ଏସବୁ ଯୋଜନା କରୁଛନ୍ତି। ଏ ଯୋଜନା କିଛି କାମ ଦେବନି, କାରଣ ଏଇ ଯେଉଁ ଯୋଜନା ଅର୍ଥ ବଜେଟରେ ରଖୁଛନ୍ତି, ସମୁଦ୍ରକୁ ଶଙ୍ଖେ। ଯେଉଁ ଯୋଜନା କରୁଛନ୍ତି, 50,000, 60,000 ଉପକୃତ ପାଇଁ 4 କୋଟି, 4.5 କୋଟି ଲୋକ କରିବେ କ'ଣ? ମୁଁ ଭାବୁଛି ଏଗ୍ରିକଲଚର ଉପରେ ବେଶୀ ବଜେଟରେ ରଖିବା ଦରକାର ଅର୍ଥ। ହାରାହାରି 72 ଭାଗ ଲୋକ କୃଷିରେ ନିର୍ଭର କରନ୍ତି। ଜଳସେଚନର ସୁବିଧା ନାହିଁ, କୃଷି କ'ଣ ହେବ? ଓଡ଼ିଶା ସରକାର 25 ବର୍ଷର ହାତେ ଜମି କରିଛନ୍ତି ଜଳସେଚନ। ହାରା 35,000 ଲିଫ୍ଟ ସେଇଥିଲା ଜାନକୀପଟ୍ଟନା ଭାଙ୍ଗିଛି, କିଛି କଲେଣି? 3,500 ଲିଫ୍ଟ କରିଥିଲୁ ଆମେ, ଭାଙ୍ଗିକି ପଡ଼ିଛି, କିଛି କଲେଣି? ମହାନଦୀ ପାଣି ଅଟକେଇକି ରଖିଲା ଛତିଶଗଡ଼, ନୋଟିସ୍ ଦେଲା ଏ ଆଠ। ଏବେ ଗୋଟେ କେସ୍ କରିଛନ୍ତି। ଆମେ ଡିମାଣ୍ଡ କଲା ପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଲେ, ଗୋଟେ 17 ଆମେ ବନ୍ଦ କରିଦେବୁ, ଯେଉଁ ପାଣିଟା ସମୁଦ୍ର ରହିଯିବ, ପାଣି ଚାଷ ହେବ, ଲୋକ ପିଇବେ। କୁଆଡ଼େ ଗଲା ସେ 17,000? ଗଲା କୁଆଡ଼େ କୋଟି? ମହାନଦୀ ତଳେ ଆମର ବନ୍ଧ, ଆଡ଼ି ବନ୍ଧ ଗଲା। ଜଳସେଚନ ଜିରୋ। ମୋର ବିଶ୍ୱାସ ନାହିଁ। 3ଟା ମାସ ଆଉ କେବଳ ଲୁଟିବାରେ ଲାଗିଛନ୍ତି ଭାରତ ସରକାର, ଓଡ଼ିଶା ସରକାର। କାହିଁ ଆଇନ କ'ଣ କି ଅବସ୍ଥା? ମର୍ଡର, ଡକାୟତ, ରେପ୍, ବ୍ରାଉନ ସୁଗର, ଚରାସ, ବେକାର ସମସ୍ୟା। ଗାଁ ଗହଳି ବୁଲୁଛନ୍ତି ବେକାର ଯୁବକ ଯୁବତୀମାନେ। ଦରଦାମ, ପନିପରିବାଠୁ ଡାଲି, ଚାଉଳ, ମସଲାଠୁ ସବୁ ରେଟ୍ ବଢ଼ିଛି।